ଆଜିର ଏହି ଭିଡ଼ିଓରେ ମୁଁ ସହଜରେ କେମିତି ସିଲେଇ ମେସିନରେ ସିଲେଇ କରିବା ପୂର୍ବରୁ କେମିତି ବବିନରେ ସୂତା ଗୁଡ଼ାଯାଏ ଓ ସୂତା କିପରି ଲଗା ହୁଏ ତାହାର ଭିଡ଼ିଓ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ। ପ୍ରଥମେ ବବିନରେ ଆମେ ସୂତା ଗୁଡ଼ାଇବା। ଆପଣଙ୍କୁ ଯେଉଁ କଲର୍ର ସୂତା ୟୁଜ୍ କରିବାର ଅଛି, ସେହି ସୂତାକୁ ନିଅନ୍ତୁ। ମୁଁ ଏଠି ହ୍ୱାଇଟ୍ କଲର୍ର ସୂତାକୁ ନେଇଛି। ସୂତାକୁ ଏହି ପିନ୍ ଉପରେ ଲଗାଇଦେବା। ତାପରେ ଗୋଟେ ବବିନ୍ ନେଇକି ଏଭଳି ଭାବେ ସୂତାକୁ ହାତରେ 3ରୁ 4 ଥର ଗୁଡ଼ାଇବା। ତାପରେ ବବିନ୍କୁ ସୂତା ଗୁଡ଼ାଇବା ପାଇଁ ବବିନ୍ ହୋଲ୍ଡରରେ ରଖିବା। ଏମିତି ପ୍ରେସ୍ କରିକି ହ୍ୱିଲ୍କୁ ଚଲେଇ ନେବା। ସୂତାକୁ ଧରିକି ଆରାମରେ ସୂତା ଗୁଡ଼େଇ ନେବା। ସୂତା ଗୁଡ଼ାଇବା କମ୍ପ୍ଲିଟ୍ ହେଲା ପରେ ବବିନ୍କୁ ବାହାର କରିକି ସୂତାକୁ ଛିଣ୍ଡେଇ ନେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାପରେ ଦେଖନ୍ତୁ କିଭଳି ଭାବେ ଛୁଞ୍ଚି ପର୍ଯ୍ୟନ୍ତ ସୂତା କିପରି ଲଗା ହୁଏ। ଛୁଞ୍ଚିରେ ଲଗେଇବା ପୂର୍ବରୁ ସୂତାକୁ ଅଳ୍ପ କାଟି ନେବା, ଯଦ୍ୱାରା ଛୁଞ୍ଚି ହୋଲ୍ରେ ସୂତା ଆରାମସେ ଯାଇପାରିବ। ଏବେ ଆମେ ଛୁଞ୍ଚିରେ ସୂତା ପୂରେଇ ସାରିଲେ। ଏବେ ବବିନ୍ କେସ୍ରେ ସୂତାକୁ ଏମିତି ରଖିକି ମିଡ଼ିଲରୁ ସୂତାକୁ ଏମିତି ବାହାର କରିବା। ତାପରେ ଏଠି ତଳେ ଏପରି ଭାବେ ଏହି ହୋଲ୍ରେ ବବିନ୍ କେସ୍ର ପିନ୍ଟା ଫିଟ୍ ହେବ, ସେମିତି ଲଗାଇ ନେବା। ତାପରେ ଛୁଞ୍ଚିରେ ପୁରାଯାଇଥିବା ସୂତାକୁ ଆରାମରେ ଧରିକି ତଳୁ ବବିନ୍ ସୂତା କାଢ଼ିବା ପାଇଁ ଥରେ ହାଲକା ଭାବେ ପ୍ୟାଡଲିଂ କଲେ ସୂତା ଆରାମସେ ଉପରକୁ ଉଠି ଆସେ। ତ ଦେଖିଲେ ନା, ମେସିନରେ ସିଲେଇ କରିବା ପୂର୍ବରୁ କିପରି ସୂତାକୁ ଲଗାଯାଏ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ହେବ। ତେବେ ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Thanks for watching.